ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଦାସିଆ ବାଉରୀ ହେଉଛନ୍ତି ପରମ ଭକ୍ତ ଏବଂ ଜୀବନର ସବୁଠାରୁ ବଡ଼ ସନ୍ଥ ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇ ଏବଂ ଦାସିଆ ବାଉରୀଙ୍କର ଯେଉଁ ଭଲ ପାଇବା ଏବଂ ଭାବର କଥାକୁ ଆମେ ଏଇଠି ରଖୁଛୁ, ପ୍ରେଜେଣ୍ଟ କରୁଛୁ ଏବଂ ପ୍ରତିବର୍ଷ ଏଇଠି ମେଳା ହୁଏ ନଖରା ଛକରେ। ଆଉ ସରକାରଙ୍କର ବି ଅନ୍ୟମାନଙ୍କର ଯେଉଁଠି SC ST ବର୍ଗ ଆଗକୁ ନାହାନ୍ତି, ମାନେ ସମସ୍ତଙ୍କ ପାଖରେ ଅଛୁଆଁ ଜିନିଷ ଥାଏ, କିନ୍ତୁ ଆମକୁ କିଏ ଅଛୁଆଁ କହିଲେ ଆମକୁ ଖରାପ ଲାଗେ ନାହିଁ। କାରଣ ଦାସିଆ ଭଳି ଭକ୍ତଙ୍କୁ ଯିଏ ବାଉରୀ କୁହାଯାଉଛି, ଆମକୁ କହିଲେ କ'ଣ ଅସୁବିଧା? କିଛି ନାହିଁ। ଆମେ ଗର୍ବ କରୁ ଦାସିଆଙ୍କୁ ନେଇ, ଆମେ ଗର୍ବ କରୁ ଭୀମ ଭୋଇଙ୍କୁ ନେଇ, ଆମେ ଗର୍ବ କରୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ମହାପ୍ରଭୁ ଜଗନ୍ନାଥଙ୍କର ଭାବ, ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ କଥା, ମହାପ୍ରଭୁ ଭଗବାନ ଜଗନ୍ନାଥଙ୍କର ଏଇଠି ମେଳା ପ୍ରତିବର୍ଷ ହେବ ଏବଂ ପ୍ରତ୍ୟେକ ହରିଜନ ଆଦିବାସୀ ପିଲାଙ୍କୁ ଏଇଠି ନିମନ୍ତ୍ରଣ କରାଯାଏ। ତା ସହିତ ଏଠି କିଛି ସବର୍ଣ୍ଣ ବର୍ଣ୍ଣ ଲୋକ ବି ଆମକୁ ସାହାଯ୍ୟ କରନ୍ତି ଏବଂ ଏଠିକାର କର୍ପୋରେଟର ମହୋଦୟ ଆମକୁ ସାହାଯ୍ୟ କରନ୍ତି। ଏଠି ଆମର କୌଣସି ଭାବ, କୌଣସି ଜାତି ଅଜାତି ଏଠି ଛୁଆଁ ଅଛୁଆଁ ନଥାଏ। ସମସ୍ତେ ଏଠିକି ଆସନ୍ତି, କାରଣ ଇଏ ଭୋଇ ମଞ୍ଚ ଅନେକ ଦିନର ମଞ୍ଚ। ଏଇଠି ମାନେ ବାବୁକୃଷ୍ଣ ଭୋଇ ଯେଉଁ ଆରମ୍ଭ କରିଥିଲେ, ଆମେ ଖାଲି ତାଙ୍କୁ ସାଥ ଦେଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିବର୍ଷ ଓଡ଼ିଆ ନୂଆବର୍ଷରେ ଏ ଭୋଇ ମଞ୍ଚକୁ ଆସନ୍ତୁ। ସମସ୍ତଙ୍କୁ ଆମେ ସମ୍ମାନ ଦେବୁ। ଏଥିରେ କୌଣସି ଜାତି ପ୍ରଥା କୌଣସି ନାହିଁ। ସମସ୍ତେ ଆମେ ଜଗନ୍ନାଥଙ୍କ ସନ୍ତାନ।
ବହୁତ ଖୁସି ଲାଗୁଛି। ମୁଁ ଏଠି ପ୍ରତିବର୍ଷ ଡାନ୍ସ କରିବାକୁ ଆସେ। ଏଇଠି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଇଏ ହେଉଛନ୍ତି ଆମ ସାର୍, ଆମକୁ ଏତେ ବାଟ ଆଣିଛନ୍ତି। ସାର୍ ନଥିଲେ ଆମେ ଆଜି ଷ୍ଟେଜରେ ଛିଡ଼ା ହେଇପାରିନଥାନ୍ତୁ।